ଆଜ୍ଞା।
ମୁଁ ରାଜେଶ ପାତ୍ର। ଆପଣ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 10ଟା ପାଖାପାଖି ହେଇତେ ଗଲାଣି। ପ୍ରଭାବ ଆମକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମିଳିଛି। ବାଲିଆପାଳ ଜନସାଧାରଣ ଆମ ପ୍ରତି ପୁରା ବେଶ ସହଯୋଗ ସମର୍ଥନ କରିକି ଦୋକାନ ବାଡ଼ି ସବୁ ବନ୍ଦ କରୁଛନ୍ତି। କାହିଁକି କରିବେନି? ଆଜି ବାଲିଆପାଳ ବ୍ଲକରେ 28ଟା ପଞ୍ଚାୟତ ଥିଲାବେଳେ ବସ୍ତାରେ 13ଟା ପଞ୍ଚାୟତ। ସେଠି ଯଦି ଏନ୍ଏସ୍ ହେଇପାରୁଛି, ଆମ ବାଲିଆପାଳ କ'ଣ କିଛି ନାହିଁ? ବାଲିଆପାଳର ଡାକ ବିଭାଗଠୁ ଆରମ୍ଭ କରିକି, ପୂର୍ତ୍ତ ବିଭାଗଠୁ ଆରମ୍ଭ କରିକି, ତହସିଲଠୁ ଆରମ୍ଭ କରିକି, ଡାକ୍ତରଖାନାଠୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ଥିଲା ପରେ 1995 ମସିହାରୁ ବର୍ତ୍ତମାନ ସୁଦ୍ଧା ସେମାନେ ହେଉଛି ଆମର ଦାବି କରି ଆସିଲେ ଯେ ଆମକୁ ବାଲିଆପାଳକୁ ଏନ୍ଏସି କରାଯାଉ। କିନ୍ତୁ ବର୍ତ୍ତମାନ ଆମକୁ ପ୍ରଶାସନ ତରଫରୁ ଆମକୁ ଲିଖିତ ଆକାରରେ ହେଉଛି ସେମାନେ ଦେଇଥିଲେ ଯେ ନୂତନ ଏନ୍ଏସି ଯେତେବେଳେ ଓଡ଼ିଶାରେ ହେବ, ସେଥିରେ ଆମର ବାଲିଆପାଳ ସୁନିଶ୍ଚିତ ରହିବ। କିନ୍ତୁ ପରବର୍ତ୍ତୀ ଦୁଃଖର ବିଷୟ, ଆମେ ସେଥିରୁ ବଞ୍ଚିତ ହେଲୁ। ତେଣୁ ଏହା ହେଉଛି ଆମର ପ୍ରଥମ ପର୍ଯ୍ୟାୟ। ଆଜି ଆମେ ମାତ୍ର 8 ଘଣ୍ଟା ହେଉଛି ବନ୍ଦ କରିଲୁ। ଆଗାମୀ ଦିନରେ ଯଦି ସରକାର ଆମର ଦାବିପତ୍ର ନ ମାନନ୍ତି, ତାହେଲେ ଆମେ ଆଗାମୀ 7 ଦିନ ଭିତରେ ଆହୁରି ଜୋର ଏ ଆନ୍ଦୋଳନକୁ ଆହୁରି ଜୋରସୋରରେ ଚଳେଇବୁ।
ମୋ ନାଁ ହେଉଛି ସଦାଶିବ ସେଠୀ। ମୁଁ ଉଡ଼ାଣର ସମ୍ପାଦକ ତଥା ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସଭାପତି। ତ ବାରମ୍ବାର ବାରମ୍ବାର ବାଲିଆପାଳରେ ଅନଶନ କରିବା ଏବଂ 2000 ମସିହାରେ ଜରା ମହାନ୍ତି ଥିବା ଅବସ୍ଥାରେ, କଂଗ୍ରେସ ଥିବା ଅବସ୍ଥାରେ ବାଲିଆପାଳ ସେ ସମୟରେ ଏନ୍ଏସି ଡିକ୍ଲାରେସନ୍ ଅଲରେଡ଼ି ହେଇସାରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଆଜି 24 ବର୍ଷ ଭିତରେ କୌଣସି ପ୍ରକାର ବାଲିଆପାଳରେ ଏଠି ଏମ୍ଏଲ୍ଏ ଅଛନ୍ତି, ଏମ୍ପି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଥିବା ସତ୍ତ୍ୱେ ମାତ୍ର 13ଟି ପଞ୍ଚାୟତ ଥିବା ବସ୍ତାକୁ ଯଦି ଏନ୍ଏସି ଡିକ୍ଲାରେସନ୍ ହେଲା, ତାହେଲେ 28ଟା ପଞ୍ଚାୟତ ବାଲିଆପାଳରେ ଏ କ'ଣ ପାପ କରିଥିଲା? ବାଲିଆପାଳ 5T ହେବ ନାହିଁ, ବାଲିଆପାଳ ଏନ୍ଏସି ହେବ ନାହିଁ, ବାଲିଆପାଳ ରାସ୍ତା ନାହିଁ, ବାଲିଆପାଳ ଶିକ୍ଷାର ଅବସ୍ଥା ଖରାପ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ସବୁ ଅବସ୍ଥା ଖରାପ। ତା କାରଣ ହେଉଛି ବାଲିଆପାଳରେ ବର୍ତ୍ତମାନ ଏମ୍ଏଲ୍ଏ, ଏମ୍ପି ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଅକ୍ଷୁଣ୍ଣ। ତେଣୁ ଜନସାଧାରଣ ସମସ୍ତେ ନିର୍ଣ୍ଣୟ ନେଇଛନ୍ତି। ଆଜି 8 ଘଣ୍ଟା ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ଡକରା ଦିଆହେଇଥିଲା, ଆଜି ବାଲିଆପାଳବାସୀ ମଧ୍ୟ ଏହାକୁ ସମର୍ଥନ କରି ଦୋକାନ ବଜାର ସବୁକିଛି ବନ୍ଦ କରିଛନ୍ତି। ଯଦି 7 ଦିନ ମଧ୍ୟରେ ସରକାର ଯଦି ବାଲିଆପାଳକୁ ଡିକ୍ଲାରେସନ୍ ନ କରନ୍ତି ଏନ୍ଏସି ପାଇଁ, ତାହେଲେ ପୁରା ଟୋଟାଲ ଯେତେ ସବୁ ବାଲିଆପାଳରେ ଅଛି, ସରକାରୀ ବ୍ୟବସ୍ଥା ଅଛି, ବେସରକାରୀ ବ୍ୟବସ୍ଥା ଅଛି, ସବୁ ତାଲା ପକାଇବା ଏବଂ ଦରକାର ପଡ଼ିଲେ ଭୋଟ ବର୍ଜନ ହେବ, ଏ ମଧ୍ୟ ଚେତାବନୀ ଦେଉଛି।
ଯେଉଁ ଆଜି 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆହେଇଛି, ଆପଣ ଜାଣିଥିବେ, ଗୋଟେ ରାଜ୍ୟ ସରକାର ଗୋଟେ 3-4 ଦିନ ତଳେ ଡିକ୍ଲେୟାର କଲେ ନୂତନ ଭାବରେ 34ଟା ଏନ୍ଏସି, ତାପରେ ପୁଣି ଆଉ ଗୋଟେ ଯୋଗ କଲେ, 35ଟା ଏନ୍ଏସି ହେଲା। ଆମ ବାଲେଶ୍ୱର ଜିଲ୍ଲାରେ ବି 2ଟା ଇନକ୍ଲୁଡ଼ ହେଇଛି। କିନ୍ତୁ ଅତି ଦୁଃଖର ବିଷୟ ଯେ ବାଲେଶ୍ୱର ଜିଲ୍ଲାରେ ଯିଏ 1 ନମ୍ବର ଡିଜର୍ଭିଂ ପ୍ଲେସ୍ ଏନ୍ଏସି ହେବା ପାଇଁ ଯେ ବାଲିଆପାଳ, ତାକୁ ପୁଣି ସରକାରୀ ଅଣଦେଖଣା କରାଗଲା। ଯେତିକି ରିକ୍ୱାୟାର୍ଡ଼ ଗୋଟେ ଏନ୍ଏସି ହେବା ପାଇଁ, ବାଲିଆପାଳରେ ସବୁ ଭିତ୍ତିଭୂମି ରହିଛି। ଆପଣଙ୍କର ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସରକାରୀ ବେସରକାରୀ ବ୍ୟାଙ୍କ, ସବ୍ ରେଜିଷ୍ଟ୍ରାର ଅଫିସ୍, ଦମକଳ କେନ୍ଦ୍ର, ହସ୍ପିଟାଲ, ସରକାରୀ କଲେଜ, ବେସରକାରୀ ସ୍କୁଲ, ମହିଳା ମହାବିଦ୍ୟାଳୟ, ଧାର୍ମିକ ସ୍ଥଳ, ପର୍ଯ୍ୟଟନ ସ୍ଥଳ ସବୁ କିଛି ରହିଛି। ଆଉ ଏଇଟା ଗୋଟେ ବହୁତ ବଡ଼ ବାଣିଜ୍ୟିକ କେନ୍ଦ୍ରସ୍ଥଳ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯଦି କିଏ ହାଏଷ୍ଟ ଦେଉଥାଏ ରେଭିନ୍ୟୁ, that is Baliapal. କିନ୍ତୁ ଇଏ ଗୋଟେ ଯେମିତି ସାବତ ମାର ପୁଅ ଭଳିଆ ବ୍ୟବହାର କଲା ଭଳିଆ ପୁଣି ଥରେ ବିକାଶ ଧାରାରୁ ବାଲିଆପାଳକୁ ପଛକୁ ଦିଆଯାଇଛି। ଏ ପ୍ରଶାସନିକ ଏଇ ଯେଉଁ ଆମକୁ ଯେଉଁ ଅଣଦେଖଣା କରାଯାଉଛି, ରାଜ୍ୟ ସରକାରଙ୍କର ଏଇ ଯେଉଁ କ୍ରମାଗତ ଭାବରେ ଅବହେଳା କରାଯାଇ ଚାଲିଛି। ଏନ୍ଏସି ନେଇକି ଦୀର୍ଘ ଦିନରୁ ବହୁତ ଦାବି କରାଯାଇଛି। ଜନସାଧାରଣ, ବିଭିନ୍ନ ସାମାଜିକ ସଂସ୍ଥା, ବିଭିନ୍ନ ଅର୍ଗାନାଇଜେସନ୍ ଏବେ ଦାବି ଦେଇଛନ୍ତି। ଆମେ ମଧ୍ୟ ଗୋଟେ ସ୍ୱାଭିମାନୀ ମଞ୍ଚ ତରଫରୁ ଅନଶନ କରିଥିଲୁ। ଆମକୁ ପ୍ରତିଶ୍ରୁତି ମିଳିଥିଲା ଜିଲ୍ଲା ପ୍ରଶାସନରୁ ଯେ ଯେତେବେଳେ ନୂଆ କରିକି ଏନ୍ଏସି ହେବ, ବାଲିଆପାଳକୁ ପ୍ରାୟୋରିଟି ଦିଆଯିବ। କିନ୍ତୁ ସେଇଟା ପାଣିର ଗାର। ଏ ବାଲିଆପାଳ ସାଙ୍ଗରେ ବାଲିଆପାଳିଆଙ୍କୁ ଡ୍ୟାସ୍ ଭାବିବା ବନ୍ଦ କରିଦିଅନ୍ତୁ ପ୍ରଶାସନ, ରାଜ୍ୟ ସରକାର। ଆମେ ଆଉ ହାତ ଯୋଡ଼ିକି ବସିବା ନାହିଁ। ଅନଶନ କରିକି ଦେଖିଲେ ଉପାଡ଼ି ପକାଇଲୁ ଆମର ଯାହା କଲ କଲ। ସରକାରଙ୍କୁ ସ୍ପଷ୍ଟ ଚେତାବନୀ ଦେଉଛୁ, 7 ଦିନ ଭିତରେ ଯଦି ଆମର ବାଲିଆପାଳକୁ ଏନ୍ଏସି ଘୋଷଣା ନ କରାଯିବ, ଏଠି ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରାଯିବ। ଦଳ ମତ ନିର୍ବିଶେଷରେ ସମସ୍ତ ବାଲିଆପାଳବାସୀଙ୍କର ଏହା ପ୍ରତି ସମର୍ଥନ ରହିଛି। ଆପଣମାନେ ଜାଣିପାରୁଥିବେ, ସ୍ୱତଃପ୍ରବୃତ୍ତ ଆମେ ସମସ୍ତେ ବନ୍ଦ ରଖିଛନ୍ତି। ତେଣୁ ବାଲିଆପାଳିଆଙ୍କୁ ହାଲୁକାରେ ନେବାର ଦୁଃସାହସ ସରକାର ନ କରନ୍ତୁ, ତୁରନ୍ତ ଘୋଷଣା କରନ୍ତୁ ଏହାକୁ।